ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପାଟଣା ଖଣ୍ଡ ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ପାଟଣା ମୁଖ୍ୟାଳୟସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବୈତରଣୀ ବିହାରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପାଟଣା ଖଣ୍ଡ ସଂଘଚାଳକ କାଳୀଚରଣ ମହାନ୍ତ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଶାଖାରୁ ସଂଘର ସ୍ୱୟଂ ସେବକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଆରଏସ୍ଏସ୍ କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଧରଣୀଧର ସେଠୀ ଯୋଗଦେଇ ହିନ୍ଦୁ ନବବର୍ଷର ମହତ୍ତ୍ୱ ଉପରେ ବୌଦ୍ଧିକ ଜ୍ଞାନ ପ୍ରଦାନ କରିଥିଲେ। ହିନ୍ଦୁମାନେ ଜାନୁଆରୀ 1କୁ ନୂତନ ବର୍ଷ ଭାବେ ପାଳନ ନ କରି ଚୈତ୍ର ଶୁକ୍ଳ ପ୍ରତିପଦା ତିଥିକୁ ନୂତନ ବର୍ଷ ଭାବେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ପାଟଣା ଖଣ୍ଡ ସମ୍ପାଦକ ଅନ୍ତର୍ଯାମୀ ମହାକୁଳ, ଧର୍ମ ଜାଗରଣ ସମିତି ଜିଲ୍ଲା ସଂଯୋଜକ ବିରଞ୍ଚି କୁମାର ମହାନ୍ତ, ଧର୍ମ ଜାଗରଣ ସମିତି ଜିଲ୍ଲା ପରିଯୋଜନା ପ୍ରମୁଖ ପ୍ରଫୁଲ୍ଲ ମହାନ୍ତ, ପାଟଣା ଖଣ୍ଡ ବୌଦ୍ଧିକ ପ୍ରମୁଖ ଆଖିଳାନନ୍ଦ ମହାନ୍ତ, ରଜତ କୁମାର କର, ଜ୍ୟୋତିରଞ୍ଜନ ମହାନ୍ତ, ନିରଞ୍ଜନ ମହାନ୍ତ ପ୍ରମୁଖଙ୍କ ସହିତ ବହୁ ସଂଖ୍ୟାରେ ସଂଘ କର୍ମକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।